Good morning friends, welcome to my channel. ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି ପୋହଳା ମାଛର ପୋଡ଼ା। ସେଥିପାଇଁ ମୁଁ ପୋହଳା ମାଛକୁ ଧୋଇ କାଟି ଦିଆହେଇଛି। ତାର ଏଠି ମସଲା ରେଡ଼ି ହେଇଯାଇଛି। ସୋରିଷ, ଜିରା ଆଉ ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ, ଗୋଟି ଟମାଟୋ କଟା ଆଉ କଞ୍ଚା ଲଙ୍କା ଆଉ ରସୁଣ ଗୋଟି ନେଇଛି। ତା ଛଡ଼ା ଲୁଣ ସ୍ୱାଦ ଅନୁସାରେ। ଏଠି ମାଛକୁ ମୁଁ ଫାଷ୍ଟ ଲୁଣ ଦେଇକି ଭଲ ଭାବେ ଲଗେଇଦେବି ତାର କଟ୍ ଆଉ ଇଏରେ ସବୁଆଡ଼େ, ଯେମିତି ଲୁଣ ଭଲ ଭାବେ ପଶିଯିବ। କାହିଁକିନା ଯେହେତୁ ପୋଡ଼ା ହେବ ନା, ଲୁଣଟା ଭଲ ଭାବେ ପଶିବା ଦରକାର। ଆଉ ଗୋଟେ ଟିପ୍ସ କହିବି, ଯେତେବେଳେ ମାଛ ପୋଡ଼ା କରୁଛନ୍ତି କି ଫ୍ରାଏ କରୁଛନ୍ତି ଗୋଟିଖିଆ, ଏମିତି ତାର ପେଟ କଟ୍ କରିଦେବେ ଆଉ ତାର ଉପରୁ ଏମିତି କଟ୍ ଲଗେଇ ନେଲେ ମାଛ ଭିତରେ ଭଲ ମସଲା ପଶିଯିବ ଆଉ ମାଛ ଭିତରେ ବି ପରଫେକ୍ଟଲି ସିଝିବ, କଞ୍ଚା ରହିବନି। ତ ଏଇ ଟିପ୍ସଟା ଫଲୋ କରିବେ, ଆପଣଙ୍କର ମାଛ ଭଲ ଟେଷ୍ଟ ଲାଗିବ ଆଉ ଜଲ୍ଦି ବି ପୋଡ଼ିବା ସିଝିଯିବ। ତାହେଲେ ଚାଲନ୍ତୁ, ମୁଁ ଏବେ ମାଛରେ ମାରିନେଟ୍ ପାଇଁ କ'ଣ କରୁଛି ଦେଖିବା। ପ୍ରଥମେ ଲୁଣ ତାର ଦେହ ପୁରା ଭିତର ଯେଉଁଠି କଟ୍ ହେଇଛି ତା ଭିତର ଲୁଣ ଲଗେଇଦେବି। ତାପରେ ହଳଦୀ ଦେଇଦେବି, ଭଲ ଭାବେ ହଳଦୀ ମସାଜ କରିଦେବି ମାଛ ଉପରେ। ତାପରେ ମୁଁ ଏବେ ଟିକେ ସୋରିଷ ତେଲ ଦେଇକି ତାକୁ ଭଲ ଭାବେ ଗୋଳେଇ ନେଉଛି ସବୁ ମାଛକୁ। ତାପରେ ଏଠି ସୋରିଷ ସାଙ୍ଗରେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି ଯେତିକି ସ୍ୱାଦ ଅନୁସାରେ, ଆଉ ଲଙ୍କାଗୁଣ୍ଡ, ହଳଦୀ, ଏଇସବୁ ଭଲ ଭାବେ ମୁଁ ଇଏ କରିକି ମିଶେଇକି ତାକୁ ଆମେ ମାଛରେ ଏବେ ଦେବା। ତ ତା ସହିତ ଟମାଟୋ, କଞ୍ଚା ଲଙ୍କା, ଗୋଟି ରସୁଣ ଆଉ ମସଲା ମୁଁ ତା ପେଟରେ ପୁରା ପ୍ୟାକ୍ କରିଦେବି। ତା ଛଡ଼ା ଆଉ ତାର ଉପରେ ଯେଉଁ କଟ୍ ସବୁ ଦିଆହେଇଛି, ସେଇଠି ଭଲ ଭାବେ ସୋରିଷ ମସଲା ଲଗେଇଦେବି। ଆଉ ସବୁ କଟ୍ରେ ମୁଁ ଗୋଟେ ଗୋଟେ ରସୁଣ ପୂରେଇଦେବି, ଯେଉଁଟାକି ତାୱାରେ ଭାଜ ନହେଲେ ନିଆଁରେ ପୋଡ଼, ସେସବୁ ଜିନିଷ ସିଝିଯିବ ଆଉ ପୋଡ଼ି ବି ଯିବ। ଆଉ ତାର ସ୍ମେଲ୍, ଗୋଟିଖିଆର ଟେଷ୍ଟ ଆଉ ସ୍ମେଲ୍ କଟା ଚାହିଁ ଡିଫରେଣ୍ଟ ଆଉ ବଟା ଚାହିଁ ବି ପୁରା ଡିଫରେଣ୍ଟ। ପୋହଳା ଛଡ଼ା ଯେଉଁ ଆର ମାଛଟା ଥିଲା, ତାର ପେଟ କଟ୍ ହେଇନଥିଲା, ତ ମୁଁ ତାର ଏଇଠି ଗାଲି ଆଉ ଇଏ କଟ୍ ହେଇଥିଲା, ପେଟକୁ ମୁଁ ସବୁ ଜିନିଷ ପୂରେଇ ନେଉଛି। ଏଇଟା ଗୋଟେ ସମୁଦ୍ର ମାଛ ଅଛି, କଣ୍ଟା ନାହିଁ ବୋଲି ସେ କହିଲା ଠାରୁ ପୁଅ ଖାଇବା ପାଇଁ ଆମେ ଦୁଇଟା ସେଇ ମାଛରୁ ଆଣିଛୁ। ତାକୁ ବି ସେମିତି ଏକା ଇଏରେ ମାରିନେଟ୍ କରିନେଇଛି। ଏବେ ମାରିନେସନ୍ ପାଇଁ ଅଧଘଣ୍ଟା ଛାଡ଼ିଦେବା। ତାହେଲେ ଚାଲନ୍ତୁ।
Good morning friends, welcome to my channel Cash Life with Sipra. ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ମୁଁ ଆପଣଙ୍କୁ ନୂଆ ବ୍ଲଗ୍ ନେଇ ଆସିଛି। ଦେଖିପାରୁଥିବେ ମୁଁ ଛାତ ଉପରେ ଅଛି। ଆଜି ବହୁତ ଜୋର ଖରା ହେଇଛି, ଥଣ୍ଡା କମିଯାଇଛି, ଥଣ୍ଡା ମୌସମଟା ବହୁତ ଭଲ ଲାଗୁଥିଲା। ତ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ଆମର ଗୋଟି ମାଛର ପତ୍ର ପୋଡ଼ା। ତେଣୁକରି ମୁଁ ଆସିଛି ଉପରେ ଚୁଲିରେ ପତ୍ର ପୋଡ଼ା କରି ଦେଖେଇବି। ତ ଉପରୁ କିଛି ଜିନିଷ ନେବା, ଯେଉଁଟାକି ଆମର ମାଛ ପତ୍ର ପୋଡ଼ାରେ ଦରକାର। ସେଇଟା ହେଲା ଧନିଆ ପତ୍ର। ଏଇଠି ହେଇଛି ମୋର ଦେଶୀ ଧନିଆ ପତ୍ର, ବହୁତ ଛୋଟ ଛୋଟ, କୁନି କୁନି। କେତିକି ସାଇଜ୍ ଦେଖିପାରୁଥିବେ, ସେଇଥିରୁ ଜାଣିପାରୁଥିବେ ଏଇଟା ଦେଶୀ ମଞ୍ଜି। ତ ନେବା କିଛି ଦେଶୀ ଧନିଆ ପତ୍ର। ଦେଖନ୍ତୁ, ଯେଉଁଟାକି ବାସ୍ନା ତ ବହୁତ ବଢ଼ିଆ, ଟେଷ୍ଟ ବି ବହୁତ ବଢ଼ିଆ। ଏଇଟା ମାଛରେ ପଡ଼ିଲେ ବାସ୍ନା ବହୁତ ବଢ଼ିଆ ହେବ। ଏଠି ହେଇଛି ମୋର ସୁନ୍ଦର ପୁଦିନା। ତାପରେ ଏଇଠି ହେଇଛି ଫ୍ରେଶ୍ କଞ୍ଚା ଲଙ୍କା। ଏଇଟା ହେଉଛି ସୂର୍ଯ୍ୟମୁଖୀ ଲଙ୍କା, ବହୁତ ରାଗ। ଏଇଥିରୁ ନେବା କିଛି ଲଙ୍କା। ତାପରେ ଆମର ପଖାଳ କରି ଖାଇବି, ତ ଆମ୍ବ କଷିଆ ଅଦା ଦରକାର। ତ ମୋର ବାଡ଼ିରେ ବି ଆମ୍ବ କଷିଆ ଅଦା ଅଛି, ମାଟି ଭିତରେ ଆମ୍ବ କଷିଆ ଅଦା। ଏଇଠି ଯେହେତୁ ଲଗେଇଥିଲି ମାଟିରେ, ଦେଖନ୍ତୁ ଅଛି ଆମ୍ବ କଷିଆ ଅଦା। ଆଉ ଖୋଳିଲେ ମାଟି ଭିତରୁ ବି ବାହାରିବ। ଚାଲନ୍ତୁ, ତାପରେ ନେବି ଭେସୁଙ୍ଗା ପତ୍ର।
ଏଇଟା ହଉଛି ଆମ ଭେସୁଙ୍ଗ ପତ୍ର ଗଛ।
ଏଇଠୁ ଦି ଚାରି ଟଙ୍କା ନେବା, କାରଣ ଏବେ ବୁଢା ହେଇଯାଇଛି ଭେସୁଙ୍ଗା ଗଛ।
ବୁଢା ହେଇନି, ପତ୍ର ଝଡ଼ା ଦେଇଛି।
ପତ୍ର ଝଡ଼ା ଦେଇଛି।
ନହେଲେ ସେ ପୁରା ଗ୍ରୀନ୍ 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 ଥାଏ।
ତାପରେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଷେଇ।
ରୋଷେଇ ଆରମ୍ଭ କରିବା। ଏଠି ଆମ ବସିବା ଜାଗା, ଯୋଉଠି ମୁଁ ବସିବି ଆରାମସେ। ଆଉ ଏଇଟା ମାମାର ଜାଗା, ଯୋଉଠି ସେ କରିବ ରୋଷେଇ। ତ ଚାଲ ବସ ପଡ଼ିଆ ଜାଗାରେ। ଦେଖନ୍ତୁ, ସେଇଠି ରହିଲା ଆମର ଚୁଲି। ଏଠି ଚୁଲି ଜଳାକୁ କାଠ। ଏଠି ମାମାର ସାମଗ୍ରୀ ସବୁ, କିଚେନ୍ ଆଇଟମ୍। ଫ୍ରେଣ୍ଡସ୍, ଆମେ ଉପରକୁ ଆସିଗଲୁ। ମୋ ଜାଗାରେ ମୁଁ ବସି ପଡ଼ିଲି ଆରାମରେ। ମାମା ତାର ସେଠି ଷ୍ଟାର୍ଟ କରିବ। ଏଇଖିଣା ଯାଇଛି କ'ଣ ଆଣିବାକୁ, I don't know. So ଆମ ଛାତ ଉପରେ ଏଇ ଗୋଟେ ସାଇଡ଼୍ ଅଛି, ଯେଉଁଠି ଆମେ ସବୁ ଟାଇମ୍ ରୋଷେଇ କରୁ। ମାନେ ଯେବେ ଯେବେ ଥାଏ ଟାଇମ୍ ମାମାକୁ ଉପରେ କରିବାକୁ, ଏଇଠି ହିଁ ହୁଏ। କାହିଁକି ଏ ଜାଗାରେ ମାନେ ଯେତେ ଆଫ୍ଟରନୁନ୍ ଟାଇମ୍ରେ ଖରା ପଡ଼େନି, ଏ ଜାଗାରେ ଛାଇ।
ଯେଉଁ ଗେଣ୍ଡୁ ଗଛ ମୁଁ ଶୀତ ଦିନେ ଲଗେଇଥିଲି, ତ ଗେଣ୍ଡୁ ଗଛ ଫୁଲ ଫୁଟି ଯେଉଁଟା ମରିଯାଇଥିଲା, ମୁଁ ତାକୁ ଶୁଖେଇକି ରଖିଦେଇଛି। ସେଇଟା ମୋର ଜାଳ ଲଗେଇବାରେ ସାହାଯ୍ୟ କରୁଛି। ଯେଉଁଟାକି ଗାଁରେ ଆମର ନଡ଼ିଆ ପତ୍ର ନହେଲେ କାଉଁରିଆ ସବୁବେଳେ ଆଭେଲେବୁଲ୍ ଥାଏ ଚୁଲି ଲଗାଇବା ପାଇଁ। କାଠ ଚୁଲି ତ କାଠ ଡାଇରେକ୍ଟ ଲାଗି ହେବନି, ନହେଲେ କିରାସିନ। ତ ଏଠି ମୋର ସେସବୁ କିଛି ଜିନିଷ ନାହିଁ, ମୁଁ ପେପର ୟୁଜ୍ କରିଛି। ଆଉ ଏଠି ଆମର ଗେଣ୍ଡୁ ଫୁଲର ଗଛ ଯେଉଁଟା ଫାଷ୍ଟ ଲାଗିଯିବ। ତାପରେ ଏଠି ଥିଲା ବତା, ଯେଉଁ ବାଉଁଶ ଆମର କାମ ହୁଏ, ସେଥିରୁ ମୁଁ ରଖିଥିଲି। ଘରର ଯେଉଁ ପ୍ଲାଏ କାମ ହୁଏ, ପ୍ଲାଏ ରଖିଛି। ଆଉ ଯେଉଁ ନଡ଼ିଆ ଛଡ଼ା ହୁଏ, ନଡ଼ିଆ କତା ବି ରଖିଛି। ଏଇସବୁ ହେଲା ମୋର ଜାଳଣୀ।
ଫ୍ରେଣ୍ଡସ୍, ଉପରେ ଏଠି ମୁଁ ଆଗ ଭାତ ବସେଇ ଦେଇଛି, କାହିଁକିନା ରଡ଼ ଦରକାର ଆମର ମାଛ ପୋଡ଼ିବା ପାଇଁକା। ତ ମାଛ ଏଠି ମାରିନେଟ୍ କରି ରଖିଦେଇଛି, ଅଧଘଣ୍ଟା 45 ମିନିଟ୍ ହେଇଗଲାଣି ଯେ ଏଠି ଭାତ ବସେଇଛି। ବହୁତ ଜୋର ଜାଳ ଜଳଉଛି ଆଉ ସ୍ପେଶାଲି କତା ଜଳଉଛି, ଯେଉଁଟାକି ରଡ଼ ହବ। ରଡ଼ ହେଲେ ମୁଁ ସେଥିରେ ମାଛ ପୋଡ଼ିବି। ଏବେ ଭାତ ପାଣି ଫୁଟିଲାଣି, ଚାଉଳ ଧୋଇକି ରଖିଦେଇଛି, ଯାଉଛି ଭାତ ପକେଇଦେବି। ଏଇଟା ହେଉଛି ଅରୁଆ ଭାତ, 15 ମିନିଟ୍ରେ ହେଇଯିବ। ତ ଏଇ ଟାଇମ୍ରେ
ଏଇଠି ମୋର ମାଛ ପୋଡ଼ି ବୋଲି ମୋର ବାଡ଼ି ଛାତ ଉପରେ ହେଇଥିଲା କଖାରୁ ପତ୍ର। ମୁଁ କଖାରୁ ପତ୍ରରେ ର୍ୟାପ୍ କରିନେଉଛି। ଆପଣଙ୍କ ପାଖରେ ଯେଉଁ ପତ୍ର ଆଭେଲେବୁଲ୍ ଅଛି, କଦଳୀ ପତ୍ର ତ ଗାଁରେ ସହଜରେ ଆଭେଲେବୁଲ୍ ହେବ, ନହେଲେ ଏ କିଣା ପତ୍ର ଆମର ଶାଳ ପତ୍ର ବି ହେଇପାରିବ। ମୁଁ ଭାବିଲି ଚୁଲିରେ ପୋଡ଼ିବି, କିନ୍ତୁ ଚୁଲିର ଯେହେତୁ ଉଠା ଚୁଲି ବହୁତ ଛୋଟ, ସେଥିରେ ପୋଡ଼ି ହେବନି। ତେଣୁ କରିକି ମୁଁ ଗୋଟେ ଏଇ ଯେଉଁ କାମ ହେଉଥିଲା କଡ଼ା ଅଛି, ସେଇ କଡ଼ାରେ କାଢ଼ିଦେଲି। ନିଆଁ ଆମର ଯେଉଁ ଗୁଡ଼ାକ ଜଳୁଥିଲା, ତା ଉପରେ ଥୋଇଦେଲି ମାଛ ର୍ୟାପ୍ କରିକି। ତ ମୁଁ
ଫିସି ଗାଇସ୍ ମସ୍ତ କଭର ହେଇଗଲା।
ମାଛ ର୍ୟାପ୍ କରି ଥୋଇଦେଲି, ତା ଉପରେ ବି ନିଆଁ ଦେଇଦେଲି। ଏମିତି ବହୁତ ସହଜରେ ଆରାମସେ ପୋଡ଼ି ହେଇଯିବ।
ଏ ତା ମୁଣ୍ଡରେ କାଇଁ
ଯଦି କାଠ ଅଛି ନହେଲେ କୋଇଲା ଅଛି, ତାକୁ ବି ରଡ଼ କରିକି ମାଛ ତା ଉପରେ ଆରାମସେ ପୋଡ଼ି ପାରିବେ। ଆଉ ମିନିମମ୍ 30ରୁ 40 ମିନିଟ୍ସ ଲାଗିବ ମାଛ ପୋଡ଼ିବାକୁ, କାହିଁକିନା ଏ ଟିକେ ବଡ଼ ମାଛ ଅଛି, ଚାଖେଣ୍ଡରୁ ବହୁତ, ଚାଖେଣ୍ଡରୁ 2-3 ଆଙ୍ଗୁଳ ବଡ଼ ହେବ।
ଆଉ ଟିକେ ରଡ଼ ଦେ।
ତାପରେ ମୁଁ ଏକଡ଼ରେ ଭାତ ହେଇଗଲାଣି ମୋର।
ଦେଖା ହଉନି ତମକୁ। ଆମେ
ପବନ ଏବେ ଆପେଇ ଦେଲା ମତେ ଭଲ।
ଭାତ ହେଇଗଲା, ପୁରା ଫୁଟୁଛି, ଚୁଲିର ଜାଳ ଜୋର।
ଗାଇସ୍, ଏଠି ଦେଖନ୍ତୁ।
ଏଠି ପହୁଛି ଆମର ପୋଡ଼ା।
ଆଉ
ଏ ହେ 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 ହେ, ଲିଭିଗଲା, ଲିଭିଗଲା, ଲିଭିଗଲା। ଅତ୍ୟଧିକ ଅଟୋମେଟିକ୍ ସେ ଲିଭିଗଲା, ସିମ୍ କରିବାକୁ ଆମକୁ ପଡ଼ିଲାନି। ଏଠି ଗୋଟେ ପୋଡ଼ା ହେଉଛି, ଆଉ ରଡ଼ ଦେଲେ ତା କଡ଼କୁ ପୋଡ଼ିବ।
ଯଦି ଏମିତି ନିଆଁ କରି ପୋଡ଼ିବାର କିଛି ମାନେ ଆପଣଙ୍କ ପାଖରେ ସୁବିଧା ନାହିଁ, ତ ତାକୁ ତାୱାରେ ମାନେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ 15ରୁ 20 ମିନିଟ୍ ଟିକେ ତେଲ ଦେଇକି ଏମିତି ଓପନ୍ରେ ବସେଇଦେବେ। ସେ ଧୀରେ ଧୀରେ ସିମ୍ରେ ସିଝିଯିବ। ତା ଅନୁସାରେ ସିଝି ସିଝିକି ଏମିତି ଲାଲ ଲାଲ ହେଇକି, ଦେଖନ୍ତୁ ଯେମିତି ଭାଜି ହେଇଗଲାଣି, ସେମିତି ଲାଲ ଲାଲ ହେଇକି ଭାଜିବ। 15ରୁ 20 ମିନିଟ୍ ଭାଜିଲେ ସେଇଟା ପୋଡ଼ା ସ୍ମେଲଟା ବି ଆସିବ।
ସେପଟା ଆଗ ଏକଟା
ତ ଏଠି ଆମର ବି କଡ଼େଇରେ ମୁଁ ବସେଇଥିଲି, 30 to 40, 45 minutes ହେଇଗଲାଣି। ତ ଦୁଇଟା ମାଛ ଏବେ ବଡ଼ ବଡ଼ ମାଛ ଅଛି, ତାକୁ ମୁଁ କାଢ଼ୁଛି। ଯଦି ଛୋଟ ମାଛ ଅଛି, ସେଇ ଅନୁସାରେ ସମୟ କମ୍ ଲାଗିବ। ମାଛ କାଢ଼ି ନେଉଛି ପ୍ଲେଟ୍କୁ। ଏଠି ମାଛ ପୋଡ଼ି ରେଡ଼ି ହେଇଯାଇଛି। ଇକୁକୁ ଆମେ ଆଗେ ଖୋଇ ଦେଇଛୁ ତାକୁ ମାଛ ଯୋଉ ବୋନଲେସ୍ ମାଛ ଆଉ ଭାତ, ଗରମ ଭାତ ଖାଇଦେଲା ସେ।
ଚୁପିଲା ଖାଇଦବ, ପତ୍ରଟା ଭଲ। ପଡିଯିବ, ପଡିଯିବ, ଠିଆ କଣ ହେଇଛୁ ସାଇକେଲ ଉପରେ?
ତ ଏଠି ମାଛ ଛଡ଼ା ହେଉଛି, ଆମେ ଖାଇବୁ ଦହି ପଖାଳ। ପଖାଳ ବଘରା କରିଦେଇଛି, ତା ତଳେ ଦେଇଛି ସବୁ ମସଲା ଆଉ ଭାତ ପାଣି ପୁରେଇ ଦେଇଛି ଗରମ ଭାତରେ।
ଭଲ ପ୍ଲେଟ୍। ପଛପଟରେ ଅଛି ବେଶୀ।
ତ ଏଠି ପୋଡ଼ା ମାଛ ବାହାରିଗଲାଣି, ଦୁଇଟା ପୋଡ଼ିଛି, ଦୁଇଟା ବି ମୁଁ ତାୱାରେ ବି ଫ୍ରାଏ କରିଛି।
ପତ୍ରଟା ଖାଇଦେବା, କିଛି ଅସୁବିଧା ନାହିଁ।
ତ ଦୁଇଟା ମାଛର ଟେଷ୍ଟ କରିବା, କେଉଁଟା ଭଲ ଭାବିବା। ଆକ୍ଚୁଆଲି ପୋଡ଼ା ମାଛଟା ବହୁତ ଟେଷ୍ଟି, ମାଛ ଭିତରେ ପାଣି ଅଂଶ ଜମା ନାହିଁ। ଆଉ ତାର ରସୁଣ ଲଙ୍କାଗୁଡ଼ା ଯୋଉ ପୋଡ଼ା ସ୍ମେଲ୍ ବହୁତ ଟେଷ୍ଟ ଲାଗୁଥିଲା, ପରଫେକ୍ଟଲି ବି ପୋଡ଼ି ହେଇଥିଲା।
ଏଇଟା ମାନେ କଣ କହିଲ, ପୋଡ଼ିନି ବେଶୀ, କଞ୍ଚା କଞ୍ଚା ଅଛି।
ଉପରୁ ଗୋଟେ ସାଇଡ଼୍ ପୁରା ଟିକେ ଅଧିକା ପୋଡ଼ି ହେଇଯାଇଛି, ଆଉ ଗୋଟେ ସାଇଡ଼୍ ପୁରା ପରଫେକ୍ଟ ଥିଲା।
କଲରଟା ପରଫେକ୍ଟ ଅଛି।
ଆଉ ଚୁଲିର ମାଛ ଭଜା ତାର ଭିତର ଟେଷ୍ଟ ଠିକ୍ ଥିଲା, କିନ୍ତୁ ପୋଡ଼ା ଟେଷ୍ଟ ଚାହିଁକି ଭଜା ମାଛର ଟେଷ୍ଟ କମ୍।
ଏକଟା ପୋଡ଼ି ଯାଇଛି, ଗୋଟେ ଫାଳ।
ତେଣୁକରି ବହୁତ ବଢ଼ିଆ ଲାଗିଲା।
ଯୋଉ ରସୁଣ ଆଉ ଲଙ୍କା ସବୁ ପଶିଛି, ବଢ଼ିଆ ସିଝି ଯାଇଛି। ଟମାଟୋ ବି ଆକୁ ମିଶେଇକି ଚକଟିକି ଲଗେଇକି ଖାଇବ ମାଛ।